ଆଜି ହେଉଛି ଡିସେମ୍ବର 25 ତାରିଖ, ବଡ଼ଦିନ ବା ଖ୍ରୀଷ୍ଟମାସ ଡେ। ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟମାସ ଡେକୁ ଆଜି ଲୋକେ ପାଳନ କରିବେ। ହିନ୍ଦୁ ଧର୍ମ ଅନୁସାରେ ବଡ଼ଦିନର ଅର୍ଥ ଆଜିଠାରୁ ଦିନ ଧୀରେ ଧୀରେ ବଡ଼ ହେବାକୁ ଲାଗେ। ଆଉ ଖ୍ରୀଷ୍ଟମାସ ଡେ ହେଉଛି ଖ୍ରୀଷ୍ଟିଆନଙ୍କ ପର୍ବ, ଯେଉଁଥିରେ ଗଛରେ ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ଲଗାଯାଇଥାଏ, ପିଲାମାନଙ୍କ ପାଇଁ ଗିଫ୍ଟ ରଖାଯାଇଥାଏ, ଆଉ ଯାହାକୁ ସଭିଙ୍କୁ ସଭିଏଁ ସାଣ୍ଟା କ୍ଲଜ୍ ଦେଇଥାନ୍ତି। ହେଲେ କେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିଛି କି କିଏ ଏହି ସାଣ୍ଟା କ୍ଲଜ୍? ଆମେ ସାଧାରଣତଃ ସମସ୍ତେ ଦେଖିଛେ ଜଣେ ବୃଦ୍ଧ, ଯାହାଙ୍କ ମୁହଁରେ ସବୁବେଳେ ହସ ରହିଥାଏ, ମୋଟା ଶରୀର, ଧଳା ଦାଢ଼ି, ମୁଣ୍ଡରେ ଟୋପି ଓ ଲାଲ ରଙ୍ଗର ଭାରି ଶୀତ ପୋଷାକ ପରିଧାନ କରିଥାନ୍ତି। ତେବେ କିଏ ଏ ସାଣ୍ଟା କ୍ଲଜ୍? କାହିଁକି ସେ ନାଲି ରଙ୍ଗର ପୋଷାକ ପିନ୍ଧନ୍ତି? ଆଉ କେବେଠାରୁ ସେ ଏପରି ପୋଷାକ ପିନ୍ଧୁଛନ୍ତି? ତେବେ ଆଜି ଆମେ ଜାଣିବା ସାଣ୍ଟା କ୍ଲଜ୍ଙ୍କ ବିଷୟରେ କିଛି ଅଜଣା କଥା। ଶତାବ୍ଦୀ ପୂର୍ବରୁ ଆରମ୍ଭ ହୋଇଥିଲା ସାଣ୍ଟା କ୍ଲଜ୍ଙ୍କ ଯାତ୍ରା, ଆଉ ତାହା ପୁଣି ଏକ ଧାର୍ମିକ ବ୍ୟକ୍ତିଙ୍କ ଜୀବନରୁ। ସେ ଚତୁର୍ଥ ଶତାବ୍ଦୀରେ ଟର୍କି ଅଞ୍ଚଳରେ ଥିବା ମାଇରା ନାମକ ସ୍ଥାନରେ ଜଣେ ବିଶପ ଥିଲେ। ସେଣ୍ଟ ନିକୋଲାସ ଦୟାଳୁ, ଦାନଶୀଳ ଓ ଗରିବ ଲୋକଙ୍କ ସାହାଯ୍ୟ କରୁଥିବାରୁ ବହୁତ ପ୍ରସିଦ୍ଧ ଥିଲେ। ବିଶେଷ କରି ଶିଶୁମାନଙ୍କ ପ୍ରତି ତାଙ୍କର ସ୍ନେହ ଓ ଭଲ ପାଇବା ତାଙ୍କୁ ସମସ୍ତଙ୍କ ପାଖରେ ଆଦୃତ ଲାଭ କରାଇଥିଲା। ସେ ସମୟରେ ସେଣ୍ଟ ନିକୋଲାସ ଏକ ଧାର୍ମିକ ବିଶପ ହେବାରୁ ଲମ୍ବା ଧଳା ବା ସୁନେଲି ରଙ୍ଗର ପୋଷାକ, ମୁଣ୍ଡରେ ବିଶପ ଟୋପି, ହାତରେ ଧାର୍ମିକ ବାଡ଼ି ରଖିଥିଲେ। ହେଲେ ସେ ଲାଲ ପୋଷାକ ପିନ୍ଧୁନଥିଲେ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ସବୁ ସ୍ଥାନରେ ଭଲ ପାଇବା ଆଉ ପ୍ରତ୍ୟେକ ଦେଶରେ ନିଜ ନିଜ ସଂସ୍କୃତି ଅନୁସାରେ ସାଣ୍ଟାକୁ ନୂଆ ରୂପ ଦେଇଥିଲେ। ଡଚ୍ ଲୋକମାନେ ତାଙ୍କୁ ସିଣ୍ଟରକ୍ଲାସ୍ ବୋଲି ଡାକିଲେ। ଇଂଲଣ୍ଡରେ ସେ ଫାଦର କ୍ରିସମାସ ନାମରେ ପରିଚିତ। ସେ କେଉଁଠି ସବୁଜ ରଙ୍ଗର ପୋଷାକ ପିନ୍ଧୁଥିଲେ ତ ଆଉ ପୁଣି କେଉଁଠି ନୀଳ ରଙ୍ଗର କୋଟ୍। ସେ ସମୟରେ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ପୋଷାକ ନଥିଲା। କିନ୍ତୁ 19 ଶତାବ୍ଦୀରେ ସାଣ୍ଟା କ୍ଲଜ୍ ଆଧୁନିକ ରୂପ ଧୀରେ ଧୀରେ ଧାରଣ କରିବା ଆରମ୍ଭ କରିଥିଲେ। 1823 ମସିହାରେ ଏ ଭିଜିଟ୍ ଫ୍ରମ୍ ସାଣ୍ଟା ନିକୋଲାସ ନାମକ ଏକ କବିତା ପ୍ରକାଶ ପାଇଲା। ଏ କବିତାରେ ପ୍ରଥମ ଥର ପାଇଁ ସାଣ୍ଟାକୁ ଏକ ହସୁଥିବା ମୋଟା ଦୟାଳୁ ବୃଦ୍ଧ ଭାବେ ଦେଖାଯାଇଥିଲା, ଯିଏ ରେଣ୍ଡିୟରରେ ବସି ଶିଶୁମାନଙ୍କ ପାଇଁ ଉପହାର ଆଣନ୍ତି, ଯାହାଦ୍ୱାରା ସାଣ୍ଟାଙ୍କ ଛବି ଲୋକମାନଙ୍କୁ ଅଧିକ ଆକର୍ଷଣ କରିବାକୁ ଲାଗିଲା। ପରେ 1860 ଦଶକରେ ଆମେରିକୀୟ କାର୍ଟୁନିଷ୍ଟ ଥୋମାସ ନାଷ୍ଟ ସାଣ୍ଟା କ୍ଲଜ୍ର ଅନେକ ଚିତ୍ର ଆଙ୍କିଥିଲେ। ସେ ତାଙ୍କୁ ଉତ୍ତର ଧ୍ରୁବରେ ରହିଥିବା ଶୀତ ଅନୁକୂଳ ଭାରୀ ପୋଷାକ ପିନ୍ଧୁଥିବା ଜଣେ ଆତ୍ମୀୟ ଓ ଦୟାଳୁ ଭାବେ ଦେଖାଇଥିଲେ। କେତେକ ଚିତ୍ରରେ ଲାଲ ରଙ୍ଗ ବ୍ୟବହାର କରାଯାଇଥିଲା। କିନ୍ତୁ 1931 ମସିହାରେ କୋକାକୋଲା କମ୍ପାନୀ ସାଣ୍ଟା କ୍ଲଜ୍ର ଇତିହାସକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଶୀତକାଳୀନ ବିଜ୍ଞାପନ ପାଇଁ ଚିତ୍ରଶିଳ୍ପୀ ହାଡେନ୍ ସାଣ୍ଡବ୍ଲୁମ୍ ଯେଉଁ ସାଣ୍ଟାଙ୍କୁ ଆଙ୍କିଲେ, ସେ ଉଜ୍ଜ୍ୱଳ ଲାଲ ପୋଷାକ, ଧଳା ଫରଫର ଦାଢ଼ି, ହସୁଥିବା ମୁହଁ ଏବଂ ଆତ୍ମୀୟ ଚରିତ୍ର ଥିଲେ। କୋକାକୋଲାର ଲାଲ ରଙ୍ଗ ଓ ଧଳା ରଙ୍ଗ ସହିତ ଏହି ଛବି ଏତେ ଭଲ ଭାବରେ ମେଳ ଖାଇଲା ଯେ ଧୀରେ ଧୀରେ ସାରା ବିଶ୍ୱ ଏହି ଲାଲ ପୋଷାକକୁ ହିଁ ସାଣ୍ଟାଙ୍କର ପ୍ରକୃତ ପରିଚୟ ଭାବେ ଗ୍ରହଣ କଲା। ଆଜି ଲାଲ ପୋଷାକ ପିନ୍ଧା ସାଣ୍ଟା କ୍ଲଜ୍ ଆମ ପାଇଁ କେବଳ ଗୋଟିଏ ଚରିତ୍ର ନୁହେଁ, ସେ ହେଉଛନ୍ତି ଖୁସି, ଦାନ, ଭଲ ପାଇବା ଓ ଉତ୍ସବର ପ୍ରତୀକ। ତେବେ ଏ ଥିଲା ସାଣ୍ଟା କ୍ଲଜ୍ର ଇତିହାସ ବା କାହାଣୀ।
ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ନ୍ୟୁଜ୍ ଓଡ଼ିଆ।